ବାହାନଗା ରେଳ ଦୁର୍ଘଟଣାର ଛାତିଥରା ଦୃଶ୍ୟ ମନରୁ ଲିଭିନଥିବା ବେଳେ ଗତକାଲି ରାତିରେ ଜଣେ ରେଳ ଫାଟକ ଜଗୁଆଳଙ୍କ ଦାୟିତ୍ୱହୀନତା ପାଇଁ ବଡ଼ ଦୁର୍ଘଟଣାରୁ ଲୋକେ ବର୍ତ୍ତି ଯାଇଛନ୍ତି। ଦକ୍ଷିଣ ପୂର୍ବ ରେଳପଥର ଅମର୍ଦ୍ଦା ରୋଡ ଓ ବସ୍ତା ଷ୍ଟେସନ ମଧ୍ୟବର୍ତ୍ତୀ ନାରଙ୍ଗାବାଜ ରେଳ ଫାଟକର କାର୍ଯ୍ୟରତ ଗେଟ୍ କିପର ମଦ ନିଶାରେ ଚୁର୍ ରହିବାରୁ ଫାଟକ ଖୋଲା ଥାଇ ଗୋଟିଏ ଟ୍ରେନ୍ ଅତିକ୍ରମ କରିଥିବା ବେଳେ ସ୍ଥାନୀୟ ଲୋକେ ଆସି ଫାଟକ ପକାଇବାରୁ ଅନ୍ୟ ଏକ ମାଲବାହୀ ଟ୍ରେନ୍ ସୁରକ୍ଷିତ ଭାବେ ରେଳ ଫାଟକ ଅତିକ୍ରମ କରିଥିଲା। ସୂଚନା ଅନୁସାରେ, ଗତକାଲି ରାତି ପାଖାପାଖି 8ଟା ସମୟରେ ଫାଟକର କାର୍ଯ୍ୟରତ ଗେଟ୍ କିପର ଜଣକ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଫାଟକଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଲା ରହିଥିଲା। ଯେହେତୁ ଉକ୍ତ ଫାଟକରେ ପୂର୍ବରୁ ବହୁତ ଗୁଡ଼ାଏ ଦୁର୍ଘଟଣା ଘଟିଯାଇଛି, ସେଥିଲାଗି ବହୁ ଦାବି ପରେ ସେଠାରେ ଏକ ଗେଟ୍ ଗୃହ ନିର୍ମାଣ ହୋଇଛି। ମାତ୍ର ସିଗ୍ନାଲ କାର୍ଯ୍ୟ ଷ୍ଟେସନ ଦ୍ୱାରା ସମ୍ପାଦନ ହୋଇଥାଏ। ଟ୍ରେନ୍ ଆସିବାର ଖବର ଷ୍ଟେସନରୁ ଫୋନ୍ ପାଇଲା ପରେ ଗେଟ୍ କିପର ଫାଟକ ପକାଇଥାନ୍ତି। ଗତକାଲି ଅମର୍ଦ୍ଦା ରୋଡ ସାପ୍ତାହିକ ହାଟ ଥିବାରୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ଉକ୍ତ ଫାଟକର ପାର ହୋଇ ହାଟ କରିବାକୁ ଯାଇଥିଲେ। ମାତ୍ର ସେଠାରେ କାର୍ଯ୍ୟରତ ରେଳ ଫାଟକ କର୍ମଚାରୀ ମଦ ନିଶାରେ ଚୁର୍ ଥିବା ସମୟରେ ଅମର୍ଦ୍ଦା ରୋଡରୁ ବସ୍ତା ଅଭିମୁଖେ ଏକ ଟ୍ରେନ୍ ଖୋଲା ଥିବା ଫାଟକକୁ ଅତିକ୍ରମ କରିଥିଲା। ଏ ସମୟରେ ହାଟରୁ ଫେରୁଥିବା ଲୋକେ ବସ୍ତାପଟୁ ଅମର୍ଦ୍ଦା ରୋଡ ଅଭିମୁଖେ ଆସୁଥିବା ଅନ୍ୟ ଏକ ମାଲବାହୀ ଟ୍ରେନ୍ ବ୍ରାହ୍ମଣଦା ଷ୍ଟେସନ ପାର ହେବା ଦେଖି ରେଳ ଫାଟକ କର୍ମଚାରୀଙ୍କୁ ଫାଟକ ପକାଇବାକୁ କହିଥିଲେ। ମାତ୍ର ଗେଟ୍ କିପର ଜଣକ ମଦ ନିଶାରେ ଚୁର୍ ଥିବାରୁ ଫାଟକ ପକାଇବା ଅବସ୍ଥାରେ ନଥିଲେ।
ରାଜେଶ କୁମାର ପାହାଡ଼ି।
କାଲିର ଘଟଣା ପୁରା କୁହନ୍ତୁ ନା, କ'ଣ ହେଇଛି?
କାଲି ଆମେ ଦୁଇ ଜଣ ସାଙ୍ଗ ଏଇ ହାଟ ପାଳି ଥିଲା, କାଲି ହାଟ କରିବା ପାଇଁ ଯାଉଥିଲୁ। ତ କଥା ହେଉଛି ନା, ଆମେ ଯେତେବେଳେ ଆସିକି ଦେଖିଲୁ ଏଇଠି ଲୋକ ଜାମ୍ ହେଇଛନ୍ତି ପୁରା। ଯେଉଁ ଯିବେ ମାନେ ଗେଟ୍ଟା ଯେ ପଡ଼ିଛି, ହର୍ନ ମାରୁଛନ୍ତି, କିନ୍ତୁ ଗେଟ୍ ବାଲା କିଛି ଶୁଣୁନାହିଁ। ତାପରେ ଆମର ଗ୍ରାମର ଚାରି ଜଣ ଭାଇମାନେ ଯାଇକି ଗେଟ୍ ବାଲାକୁ ଯାଇକି ଡାକିଲେ। ଡାକିଲା ପରେ ସିଏ ଶୁଣିଲାନି, ଇଏ ହେଲାନି, ଗେଟ୍ ମାରା ହେଇଥିଲା। ତାପରେ ସେମାନେ ଯାଇକି ପାଖକୁ ଯେତେବେଳେ ଗଲେ ଯେ ଭାଇ, ଆମର ଏରକ ବିଳମ୍ବ ହେଉଛି, ଆମେ ଯିବା, ଗେଟ୍ଟା ଉଠାଅ। ଯେ ସେଇ ସମୟରେ ସେ ଯାଇକି ଡାକିବା ପାଇଁ ଗଲେ ଯେତେବେଳେ, ସେ ସେଇ ଗେଟ୍ ବାଲାଟା ଉଠିଲାନି କି କିଛି ଶୁଣିଲାନି। ତାପରେ ଲୋକ ଆସିଲା ପରେ ସିଏ ଗଲେ ଭିତରକୁ। ଭିତରକୁ ଗଲେ ଚାରି ଜଣ ଦେଖି ତାକୁ ଡାକିଲେ ଯେ ଭାଇ, କ'ଣ ହେଇଛି? ସିଏ କ'ଣ ନା, ସେ ଯେଉଁ ଗେଟ୍ ବାଲା ଯିଏ ଥିଲେ, ସିଏ ଏତେ ମଦ ଖାଇଛନ୍ତି ଯାଇକି ସେ ନିଜେ ବି ଚାଲି ପାରୁନାହାନ୍ତି କି ନିଜେ ବି ବସି ପାରୁନାହାନ୍ତି, ମାନେ କିଛି ବି ଶୁଣି ପାରୁନାହାନ୍ତି। ତାପରେ ସେଇ ସମୟରେ କ'ଣ ହେଲା ନା, ଗୋଟେ ମାଲଗାଡ଼ିଟା ଜଷ୍ଟ ଆସିଲା। ମାଲଗାଡ଼ିଟା ଜଷ୍ଟ ଆସିଲା ଯେତେବେଳେ, ସିଏ ଜାଣିନାହାନ୍ତି ଯେ କ'ଣ ସିଗ୍ନାଲ ଦିଆଯାଏ। ଆମ ସ୍ଥାନୀୟ ବାସିନ୍ଦା ଜଣେ ଭାଇ, ସିଏ ହେଉଛି ଗୋଟେ ତାଙ୍କ ଟର୍ଚ୍ଚ ଥିଲା, ସେଇ ଟର୍ଚ୍ଚରେ ସିଏ ଜାଣିନାହାନ୍ତି ଯେ କ'ଣ କିସ ଟିପିଲେ କିସ ହବ। ତ ସିଏ ଯେଉଁ ବଟମଟା ଯେ ଟିପିଲେ, ପ୍ରଥମେ ଜଳିଲା ହେଉଛି ରେଡ୍ ଜଳିଲା, ତାପରେ ବ୍ଲୁ ଜଳିଲା, ପୁଣି ଟର୍ଚ୍ଚ ଜଳିଲା। ସେଇ ସମୟରେ ଯେଉଁ ଟ୍ରେନ୍ ଯେ ଡ୍ରାଇଭରଟା ଥିଲା, ସିଏ ଭାବିଲା ବୋଧେ କିଛି ଅସୁବିଧା ଅଛି। ତ ହଠାତ୍ ଗାଡ଼ି ବ୍ରେକ୍ ମାରିଦେଲା। ବ୍ରେକ୍ ମାରିଦେଲା ପରେ ପଛରେ ଯେ ଗାର୍ଡ଼ ଥିଲା, ସେ ଗାର୍ଡ଼ ଭାବିଲା ଯେ କିସ ଅସୁବିଧା ହେଇଛି କି କିଛି ଗୋଟେ ଅସୁବିଧା ହେଇଛି, ଗାଡ଼ି ଠିଆ ହେଇଗଲା। ସିଏ ଓହ୍ଲେଇକି ଟର୍ଚ୍ଚ ମାରିଲା, ଚାରିଆଡ଼େ ଦେଖିଲେ ଯେ କ'ଣ ହେଇଛି କ'ଣ ନାହିଁ। ଦେଲେ ଦେଖିଲା ଯେତେବେଳେ, ସେ ଭାବିଲା ଯେ କିଛି ହେଇନାହିଁ। ତାପରେ ଆମେ ଦୁଇ ଜଣ ଯାଇକି, ମୋର ସାଙ୍ଗ ଆଉ ମୁଁ ଜଣେ ଯାଇ ଦେଖିଲେ ଯେ ଏମିତି ଏମିତି ଅସୁବିଧା ହେଇଛି। ଦେଖି ତାକୁ ସେ ଗାର୍ଡ଼ ଯେ ଡ୍ରାଇଭରଟା ଥିଲା, ତାର ଗାର୍ଡ଼ଟା ଥିଲା, ତାକୁ ଯାଇକି ଆମେ କହିଲେ ଯେ ଭାଇ, ଏମିତି ଏମିତି ଅସୁବିଧା ହେଇଛି, ସେ ମଦ ଖାଇକି ଏତେ ଯୋଉ ମଦ ଖାଇଛନ୍ତି କିଛି ଇଏ କରିପାରୁନାହାନ୍ତି। ତ ସେ ସେଇ ସମୟରେ ତାଙ୍କର ଯେଉଁ ପାଖରେ ଯେଉଁ ଥିଲା ଆମ ଷ୍ଟେସନ ମାଷ୍ଟରକୁ କଲ୍ କରିକି ତାଙ୍କର ଜଣେଇଲେ। ତାପରେ ଦେଖି ସେଇଠୁ ଆମେ ଦୁଇ ଜଣ ସାଙ୍ଗ ଯାଇକି ତାଙ୍କ ଆମର ଷ୍ଟେସନ ମାଷ୍ଟରକୁ କହିଲେ ଯେ ଏମିତି ଏମିତି ଭାଇ ଅସୁବିଧା ହେଇଛି, ଆଉ ସିଏ ଜଣ କ'ଣ ନା ଏମିତି ମଦ ଖାଇଛନ୍ତି ଏତେ ଜୋର ଯାହାକି କିଛି କରିପାରୁନାହାନ୍ତି, ଆଉ ଗୋଟେ ଷ୍ଟାଫ୍କୁ ପଠାଅ। ତ ସେଇଠି ଲୋକ ବହୁତ ଜାମ୍ ହେଇଗଲେନି, ତ ଯିବା ଆସିବା କରୁନାହାନ୍ତି, ଯଦି ସିଏ ନ ଆସିପାରିବେ ତାହେଲେ ବହୁତ କିଛି ଅସୁବିଧା ହେଇଥାନ୍ତା। ଏତିକି।
କ'ଣ ଆଗରୁ କ'ଣ କରୁଥିଲେ?
ହଁ, ଆଗରୁ ଦୁଇ ତିନି ଥର ହେଇଗଲାନି। କ'ଣ ନା ଏମିତି ଗେଟ୍ ଖୋଲା ହେଇଥିବ, ସିଏ ଏରକମ ମଦ ଖାଇକି ଧୀରିକି ବସିଥିବେ, ଶୋଇଥିବେ, ଲୋକ ବି ଏପଟେ ଗେଟ୍ ଖୋଲା ହେଇଥିବ, ଟ୍ରେନ୍ ଚାଲିଲା ହେଇଥିବ। ଦୁଇ ତିନି ଥର ଏମିତି କଲେନି।
କେତେ ଦୁର୍ଘଟଣା?
ବାଧ୍ୟ ହୋଇ ସ୍ଥାନୀୟ ଲୋକମାନେ ଫାଟକ ପକାଇବା ପରେ ମାଲବାହୀ ଟ୍ରେନ୍ଟି ଉକ୍ତ ଫାଟକକୁ ଅତିକ୍ରମ କରିଥିଲା। ତେବେ ସ୍ଥାନୀୟ ଲୋକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟିଏ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।